ପ୍ରବଳ ଶୀତରେ ଥରୁଛି କନ୍ଧମାଳ। ପାରଦ 3 ଡିଗ୍ରୀକୁ ଖସି ଆସିଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ 1 ଡିଗ୍ରୀକୁ ଖସି ଆସିଛି ତାପମାନ। ଶୀତରେ ଲୋକଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗରମ ପୋଷାକ ପିନ୍ଧିବା ସହ ଲୋକେ ନିଆଁ ପୁଆଇ ଶୀତ ଦାଉରୁ ରକ୍ଷା ପାଇବାକୁ ଉଦ୍ୟମ କରୁଛନ୍ତି। ପ୍ରବଳ ଶୀତ ଯୋଗୁଁ ଲୋକଙ୍କ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ଶୀତରେ ଥରୁଛି କନ୍ଧମାଳ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରହିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ପାରଦ 1 ଡିଗ୍ରୀରୁ ତଳକୁ ଖସିଯିବାରୁ ଗୋଟେ ପଟେ ଜାଗାରେ ତୁଷାରପାତ ହେଉଥିବା ଦେଖାଦେଇଛି। ଗତ 15 ଦିନ ହେବ ଶୀତ ଲାଗି ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପୁଇଁ ଲୋକମାନେ ବସି ରହୁଛନ୍ତି।
ଆଜିକି ଦୀର୍ଘ 15 ଦିନ ହେଲା ପ୍ରବଳ ଥଣ୍ଡା ହେଉଛି। ଏଇ ଟିଣ ଘର ଜାଗାରେ ଆଜ୍ଞା ବିଲକୁଲ ରହିପାରୁନୁ, ପ୍ରବଳ ଶୀତ ହେଉଛି। ସବୁ ବହୁତ ଥଣ୍ଡା କାକରରେ କେଉଁଠୁ କାଠ ଡାଙ୍ଗ, କେଉଁଠୁ ପତ୍ର ଏମିତି ଆଣିକି ନିଆଁ ଧୁନି ଲଗେଇକି ଆଜ୍ଞା ବହୁତ ବଡ଼ କଦର୍ଯ୍ୟରେ ରହୁଛୁ।
ବେଶୀ ଥଣ୍ଡା ହେଉଛି, ରହିପାରୁନୁ ଶୀତଳ, ନିଆଁ ଜାଳିକିରି ବସୁ ଶୋଉଛୁ। ଘରେ ଆମର ଜାଗା ଅଛି କି ପିଣ୍ଡା ବାଡ଼ିରେ ଶୋଉଛୁ ନିଆଁ ଜାଳିକିରି।
ସେହିପରି ଫୁଲବାଣୀ ପରେ ସୁନ୍ଦରଗଡ଼ରେ ତାପମାନ ସର୍ବନିମ୍ନ ରେକର୍ଡ କରାଯାଇଛି। ଏଠାରେ ତାପମାତ୍ରା 5.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପ୍ରବଳ ଶୀତ ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଅଧିକ ଶୀତ ଅନୁଭବ ହେଉଛି।
ବୁଢ଼ା ଲୋକ ତ କମ୍ବଳ ଉଡ଼େଇକିରି ବସିଛୁ, ନିଆଁ ତାପୁଛୁ। ସେଟା ଯେତେ ଗରମ ପାଣି ହେଲେ ବି ହେଉନି। ସକାଳୁ 3ଟାରୁ ଉଠିକିରି ଏଇନେ କାମ କଲା ବେଳକେ ଆଉ ଗୋଡ଼ ହାତ ଚଲୁନି।
ସକାଳେ ବି ଥଣ୍ଡା ହେଉଛି, ରାତି ସନ୍ଧ୍ୟାରେ ବି ଥଣ୍ଡା ହେଉଛି। ଲୋକମାନେ କାମ କରିବାକୁ ଇଚ୍ଛା ହେଉନି, ଲେକିନ୍ କ'ଣ କରିବା, ଜବରଦସ୍ତି କାମ କରିକି ବାହାରୁଛୁ। କାମ କରିଲା କମଲ ଘୋଡ଼େଇକି ଯାଉଛୁ, କାମ କରୁଛୁ।
ପାରଦ ଖସିବା ସାଙ୍ଗକୁ ଶୀତର ପ୍ରଭାବ ବଢ଼ି ଚାଲିଛି। ଥଣ୍ଡା କାଲୁଆ ପବନରେ ଥରି ଯାଉଛି ଦେହ ହାତ। ସକାଳୁ ସକାଳୁ କୁହୁଡ଼ିର ଆବରଣ ସାରା ସହରକୁ ଘୋଡ଼ାଇ ରଖୁଛି। ଫୁଲବାଣୀରୁ ସୁଜିତ ବେହେରା ଓ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।